ସଂକ୍ରମଣ ଲାଗୁନି ବ୍ରେକ୍। 24 ଘଣ୍ଟାରେ ଦେଶରେ 1,59,632 ଆକ୍ରାନ୍ତ ଚିହ୍ନଟ, 327 ମୃତ। ପଜିଟିଭିଟି ରେଟ୍ 10.21%। ଅପରାହ୍ନରେ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା, କାଲିଠୁ ପ୍ରିକସନ୍ ଡୋଜ୍। ରାଜ୍ୟରେ 4000 ଟପିଲା ଦୈନିକ କେସ୍, 6% ଉପରେ ସଂକ୍ରମଣ ହାର। ଖୋର୍ଦ୍ଧାରୁ ସର୍ବାଧିକ 1619 ନୂଆ କେସ୍। ଏସ୍ସିବି ମେଡିକାଲ କଲେଜ ଏବଂ ବିଏସ୍ସି ନର୍ସିଂ ହଷ୍ଟେଲରେ 28 ଛାତ୍ରୀ କରୋନା ପଜିଟିଭ୍। ଭାରତୀୟ ସେନାର ଦୁଃସାହସିକତା, ବରଫ ବର୍ଷାରେ ଗର୍ଭବତୀଙ୍କୁ ଷ୍ଟ୍ରେଚରରେ ବୋହି ଡାକ୍ତରଖାନାରେ ପହଞ୍ଚାଇଲେ ଚେନାର କର୍ପସର ଯବାନ। ସୋଫିଆନ ଜିଲ୍ଲା ହସ୍ପିଟାଲରେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ମହିଳା। କୂଅରୁ ଉଦ୍ଧାର ହେଲା ହାତୀ ଛୁଆ। 8 ଘଣ୍ଟାର ଅପରେସନ ପରେ କୂଅ ଭିତରୁ ବାହାର କଲା ବନ ବିଭାଗ। ରାତି ସାରା ବାହାରେ ଜଗି ରହିଥିଲା ହାତୀପଲ। ମୟୂରଭଞ୍ଜ ରାସଗୋବିନ୍ଦପୁର ଜାମଶୁଳି ଜଙ୍ଗଲରେ ପଡ଼ିଯାଇଥିଲା ହାତୀ ଶାବକ। ଏବଂ ବୋପାନ୍ନା ରାମକୁମାରଙ୍କ ଯୋଡ଼ିର କମାଲ। ଆଡଲେଟ୍ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ଫାଇନାଲରେ ବାଜି ମାରିଲେ ଯୋଡ଼ି। ଡୋଗିଡ୍ ଏବଂ ମେଲୋଙ୍କୁ 7-6, 6-1 ସେଟ୍ରେ ପରାସ୍ତ କଲେ।